ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପ୍ରଥମ ଭିଡ଼ିଓ ମୁଁ କରିଦେଇଛି, ଆମ ଘର ପଛପଟରୁ ଆରମ୍ଭ କରିଦେଇଛି ଭିଡ଼ିଓଟି, କାହିଁକିନା ମୁଁ ଏଠି କିଛି ଜିନିଷ ନେବା ପାଇଁ ଆଇଛି। ତ ଚାଲନ୍ତୁ, କ'ଣ ନେବା ପାଇଁ ଆଇଛି ଆଉ ଆପଣମାନେ କାହାର ଏଇଟା ବହୁତ ଫେଭରେଟ୍, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏଇ ଗଛଟି କି ଗଛ ଆପଣମାନେ କହିବେ, ଏଇଟା କି ଗଛ? ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ତ ଏଇଟା ହେଉଛି ବେଶୀ ବାଲେଶ୍ୱର ସାଇଡ଼୍ରେ ବେଶୀ ଏଇ ଗଛଟି ହୁଏ ଆଉ ଏଇ ଫଳଟି ହୁଏ ଆଉ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଆନ୍ତି ତାଙ୍କୁ ଭଲ ଲାଗେ, ଯେଉଁମାନେ ଖାଆନ୍ତିନି ତାଙ୍କୁ ଜମା ବି ଭଲ ଲାଗେନି। ଖାସ୍ କରି ଯେଉଁମାନେ ଖଟା ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ହିଁ ଭଲ ଲାଗିବ। ତ ଏଇ ଗଛଟି ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି, ଟକଭେଣ୍ଡି ଗଛ। ଆଉ ଆମର ଏପଟରେ ଗଛ ଅଛି ଯେ, କିନ୍ତୁ ଏପଟେ ଲାଲ ଆଉ ସେପଟେ ସମସ୍ତଙ୍କର ହେଉଛି ଧଳା ଟକଭେଣ୍ଡି, ଯେଉଁଟାକି ଆମର ଗ୍ରୀନ୍ କଲର୍, ଆଉ ଏପଟେ ଆମର ହେଉଛି ରେଡ଼୍ କଲର୍। ତ ଚାଲନ୍ତୁ, ମୁଁ ଏଠି ଦୁଇଟା ଗଛ ହେଉଛି ଆଣିକି ଲଗେଇଥିଲି। ଆମର ଏଇଠୁ ଜଣକୁ ମାଗିଥିଲି, ଯିଏକି ଆମ ଗାଡ଼ିର ଡ୍ରାଇଭର, ତାଙ୍କୁ ମୁଁ ମାଗିଥିଲି। ସିଏ ଆଣି ଛଅ ସାତଟା ଗଛ ଦେଇଥିଲେ। ଯଦି ଦେଇଥିଲେ, ବର୍ଷା ଦିନରେ ଛେଳି ଖାଇ ଦେଇଥିଲା। ଛେଳି ଖାଇକି ଗଛ ସବୁ ନଷ୍ଟ ହେଇଗଲା ଆଉ ପାଣି ପାଇକି ପଚିଗଲା। ତ ମୁଁ କ'ଣ କଲି ନା, ସେଦିନ ତ ମୁଁ ଯାଇଥିଲି ମାଉସୀଙ୍କ କତିକି ଆଉ ଆଣିଥିଲି କିଛି। କ'ଣ ହେଲା? ନା ନା, ମା ତ ଉପରେ ଜିତୁ ସହିତ କଥା ହେଉଛନ୍ତି, ମୋର ତଳେ ମୋ କାମ ମୋର କରୁଛି। ଆଉ ଅଷ୍ଟମୀ ନା, ଅଷ୍ଟମୀ ହେଉଛି କାଲି, ପହରଦିନ ନାହିଁ ଲୋ। ତ ଚାଲନ୍ତୁ ଫ୍ରେଣ୍ଡ, ବାଡ଼ିରେ ଗୋଟେ ଭଣ୍ଡା ହେଇଥିଲା। ଭାବିଲି ଭଣ୍ଡାରେ ଗୋଟେ କ'ଣ ଆଇଟମ୍ ବନେଇବି। ତା ଭାବିଲି, ଭାବି ଭାବି ଚାଲ ଆଜି ଗୋଟେ ଭଣ୍ଡାର ବହୁତ ସୁନ୍ଦର ଗୋଟେ ପତୁଆ ବନେଇବା। ତ ସେଥିପାଇଁ ଭଣ୍ଡାକୁ ଦେଖନ୍ତୁ, କଞ୍ଚା, ଏଇଟା କଞ୍ଚାରେ ବନିବ। ତାକୁ ପ୍ରାୟ ଅଛନ୍ତି କ'ଣ, ଭଣ୍ଡାକୁ ସିଝେଇକି ତା'ର ରସଟାକୁ ଖୋଲି ଦିଅନ୍ତି, ବାହାର କରିଦିଅନ୍ତି, କାହିଁକିନା କଷା ଲାଗିବ ବୋଲି। ତ ଏଟାରେ ସେମିତି କିଛି କରାଯିବନି, ପୁରା ଡାଇରେକ୍ଟ କରାଯିବ। ତ ଦେଖନ୍ତୁ, ତାକୁ ମୁଁ ଛୋଟ ଛୋଟ କରି କାଟିଦେଲି। କାଟିଦେଇ ତାକୁ ଗ୍ରାଇଣ୍ଡର ବର୍ତ୍ତମାନ ମିକ୍ସ କରିଦେବି। ଆଉ ତା ଦେହରେ କ'ଣ ମସଲା ଦେବି, ତ ଚାଲନ୍ତୁ ଦେଖିବା। ତ ତାକୁ ଅଲଗା କରିବି, ତା ଦେହରେ ମସଲା ବି କରିଦେଲେ ହେବ। ଆଉ ଏଠି ମୁଁ ମସଲାରେ ନେଇଛି ପିଆଜ, ରସୁଣ ଆଉ ସୋରିଷ, ଜିରା ଆଉ ଲଙ୍କା, ବାସ୍ ଏତିକି। ଆଉ ସୋରିଷ ପରିମାଣଟା ଟିକେ ଅଧିକା ହିଁ ପଡ଼ିବ। ତା ଦେହରେ ଏଠି ଆଳୁ ପଡ଼ିବ। ଆଳୁକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ଯଦି ଆପଣମାନଙ୍କ ଇଚ୍ଛା, ଯଦି ଆହୁରି ଛୋଟ କରି କାଟିପାରିବେ, ନହେଲେ ଏମିତି ବି କାଟିପାରିବେ। ତ ଆପଣମାନେ ଭଣ୍ଡା ପତୁଆରେ ଆପଣମାନେ ସବୁରେ ଖାଇପାରିବେ। ତ ରୁଟି ସହିତ, ଭାତ ସହିତ, ପଖାଳ ସହିତ, ସବୁ ସହିତ ଖାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସୋରିଷ ଆଉ ଭଣ୍ଡାକୁ ଗ୍ରାଇଣ୍ଡର ମିକ୍ସ କରିଦେବା, ତାପରେ ପତୁଆଟି ତିଆରି କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ଭଣ୍ଡାରେ କ'ଣ କ'ଣ ସବୁ ବନେଇ, ଭଣ୍ଡା ତ ବହୁତ ପ୍ରକାର ହେଇପାରିବ ଗୋଟେ ଦଳ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମା ପୁରା ପାଗ ବନେଇଦେଲେଣି, ବଢ଼ିଆ ରକମ ପାଗଟେ। ଭେଣ୍ଡି ଆଉ କଷି ଆମ୍ବୁଲକୁ ରସୁଣ, ତା ଦେହରେ ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ତ ଚ୍ୟାଲେଞ୍ଜ ପାଇଁ ବସିଗଲୁ ଏଇ ସହିତ ମାଆଙ୍କର ମୋର ଖାଇବା ପାଇଁ। ଆଜି ମୋ ମାଆଙ୍କ ସହିତ ବସିକି ଖାଇବାର ଆଜି ଲାଷ୍ଟ ଦିନ। ପୁଣି ଯେଉଁ ଏକାକୁ ସେଇ ଏକା। ତ କାଲି ହେଉଛି ମୋ ମା ସକାଳୁ ପଳେଇବେ ସେ। ତ ମୁଁ କହୁଛି ଆଉ କିଛି ଦିନ ରହିଯାଉ। ନା, ସେ ରହିବାର ତ ଜମା ବି ନାରାଜ, କାହିଁକିନା ତାଙ୍କୁ ଭଲ ଲାଗେନି ଝିଅ ଘରେ ଆସିକି ବହୁତ ଦିନ ରହିବା। ଝିଅ ଘରେ ଆସିକି ରହିବନି, କେଉଁଠି ରହିବ? ସେ ଜମା ବି ରହିବେନି। 4-5 ଦିନ ରହିଲା, ତାଙ୍କୁ ଲାଗୁଛି 4-5 ବର୍ଷ ଭଳିଆ। ସିଏ ତାଙ୍କର କାଲି ପଳେଇବେ। ତ ଚାଲନ୍ତୁ ଭେଣେ, ଆଜି ମୋ ମା ବହୁତ ସୁନ୍ଦର ଗୋଟେ ପାଗ ବନେଇ ଦେଇଛନ୍ତି।
ମା ଆସିକି ଅଛନ୍ତି 3-4 ଦିନ ହବ।
ଆଉ ମୋ ମା ବହୁତ ସୁନ୍ଦର ପାଗ ବନାନ୍ତି। ମୁଁ କହିଲି, ଚାଲ ମା, ଗୋଟେ ମୋ ପାଇଁ ପାଗ ବନେଇ ଦିଅ।
କିନ୍ତୁ ମୋ ବାପାଙ୍କର ଟିକେ ରାଗ।
ଆଜି ମୋର ଲାଷ୍ଟ ପାଗ ଖିଆ।
ସେ ମୋ ମାଆଙ୍କ ସହିତ କଟି ସେ କଥା ହଉନାହାନ୍ତି।
ତ ବହୁତ ସୁନ୍ଦର ଗୋଟେ ଭେଣ୍ଡି, ଜହ୍ନି, ଆଳୁ ପକେଇକି ଆଉ ବଢ଼ିଆ ରକମ ପାଗ ବନେଇ ଦେଇଛନ୍ତି। ତା ସହିତ ଶାଗ ବଢ଼ିଆ ରକମ ବନେଇ ଦେଇଛନ୍ତି।
ମୁଁ କହିଲି ନ ହୁଅନ୍ତୁ।
ଆଜି ମା ଶାଗ ବନେଇଛନ୍ତି, ଶାଗ ବି ବଢ଼ିଆ ବନାନ୍ତି। ମୋ ମାଆଙ୍କ ହାତରେ ନା ପୁରା ଯାଦୁ ଅଛି। ତରକାରୀ ଯେମିତି ବି ରାନ୍ଧନ୍ତୁ ନା, କମ୍ ତେଲ ନା ବହୁତ ଟେଷ୍ଟ ହିଁ ରାନ୍ଧନ୍ତି।
ଖାଲି ଶାଗଟା ପୁରା ପଖାଳ ନା।
ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ବର୍ତ୍ତମାନ ପାଇଁ ମୋ ମାଆଙ୍କ ସହିତ ବସିକି ଖାଉଛି। ଆଉ ମନଟା ହିଁ ଜମା ଭଲ ଲାଗୁନି, କାହିଁକିନା ମୋ ମାଆ କାଲି ପଳେଇବ। ମୁଁ ଯେତେ ବି ତାଙ୍କୁ ବୁଝଉଛି ରହିଯାଅ ରହିଯାଅ, ସେ ରହିବେ କ'ଣ? ସିଏ ତ ଖାଲି କହୁଛନ୍ତି, ନା ମୁଁ କାଲି ପଳେଇବି, କାଲି ମୋର ଶେର ବସା ଆସିଗଲାଣି, ମୁଁ ପଳେଇବି, ଆଉ କେବେ ଆସିବି? ତ ଆଉ କେବେ ପୁଣି କହିଲେ ନା ସିଏ ଚାଲିଯିବ ପୁଣି 5 ବର୍ଷ। ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ଆପଣମାନେ ବି ଏମିତି ମାଆ ମାନେ ଆସିଲେ ମାଆଙ୍କ ସହିତ ଏମିତି ମାଆ ରାନ୍ଧିଦେଲେ ଖାଇତେ ଆପଣମାନେ ଭଲ ଲାଗେ କି ନାହିଁ? ନିହାତି। ଆଉ ମାଆଙ୍କ ଜାଗା ନା କେହି ନେଇପାରିବେନି ଦୁନିଆରେ, ଯିଏ ବି ହଉ। ମା ମାଆଙ୍କ ସ୍ଥାନ ନେବା କେହି ବି ଦୁନିଆରେ ଜନ୍ମ ହେଇନି। ତ ସେଥିପାଇଁ ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ, ସମ୍ମାନ କରନ୍ତୁ। ମା ଥରେ ଚାଲିଗଲେ ଆଉ ମା ପାଇବେନି। ତ ସେଥିପାଇଁ ମା ଯେତେ ଦିନ ପର୍ଯ୍ୟନ୍ତ ମା ପାଖରେ ଅଛନ୍ତି, ଭଲ ପାଇବା ସ୍ନେହ ଶ୍ରଦ୍ଧା ମାଆକୁ ବାନ୍ଧି ରଖନ୍ତୁ, ଯେମିତି ମା ମନେ ସବୁ ଖୁସି ଦିଅନ୍ତୁ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପୁରୀ ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ କେମିତି ଅଟାଟାକୁ ପୁରୀ ପାଇଁ ଅଟାଟି କେମିତି ଦଳୁଛି ଆଉ ପ୍ରସ୍ତୁତ କରୁଛି ପୁରୀ ପାଇଁ, ତ ଚାଲନ୍ତୁ। ତ ଆପଣମାନେ ଚାହୁଁଛନ୍ତି କି ପୁରୀଟା ଟିକେ ଫୁସଫୁସିଆ ହେଉ ଆଉ ଟେଷ୍ଟି ହେଉ ଆଉ ଭଲ ଲାଗୁ, ତ ଆପଣମାନେ କ'ଣ କରିବେ? ପୁରୀ ଯେତେବେଳେ ଅଟାଟି ଦଳିବେ, ତା ପୂର୍ବରୁ ଆପଣମାନେ କ'ଣ ଅଟା ସହିତ ଟିକେ ମଇଦା ବି ନେବେ, ତା ସହିତ କଳା ଜିରା ବି ନେବେ। କଳା ଜିରା ପୁରୀର ଦ୍ୱିଗୁଣା ଟେଷ୍ଟ ବଢ଼େଇ ଦିଏ। ତା ମେଥି ପତ୍ର ଆଉ କଳା ଜିରା, ମଇଦା ଆଉ ଅଟା ଆଉ ତେଲ ଟିକେ ଦେଇକି, ମୁଁ ତେଲ ଦେଖନ୍ତୁ ଦେଇଦେଇଛି, ତେଲ ବି ଦେଇଦେଇଛି। ଆଉ ସେ ଦେଇକି ତାକୁ କ'ଣ ଭଲସେ, ତ ମୁଁ ଏ ତେଲ ଦେଇସାରିଛି, ଆଉ ତାକୁ ଭଲସେ କ'ଣ ନା ତାକୁ ଟିକେ ଏରକମ ଦଳିଦେବେ। ବର୍ତ୍ତମାନ ମୁଁ ଅଟା ଦଳିଦେଲି, ଦଳିକି ରଖିଦେଇଥିଲି, ଅଧଘଣ୍ଟେ ପାଖାପାଖି ହେଲାଣି। ତ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି, ବଢ଼ିଆ ନରମ ହେଇଛି।
ଚାଲନ୍ତୁ, ପୁରୀ ତ କରିବା ପୂର୍ବରୁ ମୁଁ ତାକୁ ବର୍ତ୍ତମାନ ଦଳି ଦୁଳାଇ ରଖିଦେଲି। ଏବେ ଚାଲନ୍ତୁ ଆଗେ ତରକାରୀଟା ବନେଇବା। କ'ଣ ତରକାରୀ ପୁରୀ ସହିତ ବହୁତ ଟେଷ୍ଟି ଲାଗେ, ସିଏ ହେଉଛି ବୁଟ ଡାଲି ତରକାରୀ। ବୁଟ ଡାଲି, ପପେଇ ଆଳୁ, ତାକୁ ବର୍ତ୍ତମାନ ପାଇଁ ତରକାରୀଟି ବନେଇବି। ତ ମସଲାରେ ମୁଁ ବର୍ତ୍ତମାନ ପିଆଜ, ରସୁଣ, ଅଦା ପେଷ୍ଟ ତାକୁ ମୁଁ ବର୍ତ୍ତମାନ ପାଇଁ କରିଦେଇଛି। ତା ସହିତ ଟମାଟୋ, ଗାଜର ବହୁତ ଗୁଡ଼ା ଗାଜର ହୋଇଯାଇଛି, ଯେଉଁଟା ପିଲାମାନେ ଖାଉନାହାନ୍ତି। ତ ସେଥିପାଇଁ ମୁଁ ତାକୁ କହିଲି ଚାଲ କେଉଁଟାରେ ପକେଇଲେ ପିଲାମାନେ ଆରାମସେ ଖାଇଦେବେ। ସେଇଟା ହେଉଛି ମୁଁ କହିଲି ବୁଟ ଡାଲି ତରକାରୀ ହିଁ ପକେଇଦେବି। ତ ତେଲରେ ତାକୁ ଭଲସେ ତାକୁ କ'ଣ କଲି ନା ହେଉଛି ତେଲରେ ପକେଇଦେଲି, ପିଆଜ ସହିତ ଟମାଟୋ ପକେଇ ଦେଇକି ତା ଉପରେ ବର୍ତ୍ତମାନ ପାଇଁ ମସଲା ଟିକେ ପକେଇଦେବି। ମସଲା ପକେଇ ଦେଇକି ବର୍ତ୍ତମାନ ପାଇଁ ବୁଟ ଡାଲି ତରକାରୀ ଗୋଟେ ପ୍ରସ୍ତୁତ କରିଦେବି ପୁରୀ ସହିତ, ଯେଉଁଟାକି ସମସ୍ତେ ଆରାମସେ ଖାଇଦେବେ। ଆଉ ଗାଜର ପଡ଼ିଛି ବୋଲି କାହାକୁ ଏତେ ବି ଜଣାପଡ଼ିବନି। ଆଉ ଏଇଠି ମୁଁ ବେଶୀ ପରିମାଣ ଟିକେ ଗାଜର ନେଇଯାଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲାକୁ ମୁଁ ତା ଦେହରେ ପକେଇଦେଲି। ମସଲା ମୁଁ ବେଶୀ ନେଇନି, ଆଉ କାହିଁକିନା ପୁରୀ ହେଉଛି ତେଲ, ମାନେ ତେଲରେ ଛଣା ହେଇଛି। ଆଉ ଯଦି ବି ତରକାରୀ ବହୁତ ତେଲ ହେବ, ତାହେଲେ ଖାଇବାଟା ଭଲ ଲାଗିବନି। ତ ସେଥିପାଇଁ ବହୁତ ତେଲ ଅଂଶଟା ଦେହକୁ ଯିବ, ତ ସେଥିପାଇଁ ଅଳ୍ପ ତେଲରେ ମୁଁ ଏଠି ତରକାରୀ ଟିକେ ମୁଁ ବନେଇଛି। ତ ଚାଲନ୍ତୁ, ଆପଣମାନେ ପୁରୀ ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି, ଆଉ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋତେ ତ ପୁରୀ ସହିତ ମଟର ତରକାରୀ, ତା ସହିତ ହେଉଛି ଯଦି ମଟର ତରକାରୀ ନଥିବ ବୁଟ ଡାଲି ତରକାରୀ, ଖାସ୍ କରି ବୁଟ ଡାଲି ତରକାରୀ ହିଁ ଭଲ ଲାଗେ ହେଉଛି ପୁରୀ ସହିତ। ତ ଚାଲନ୍ତୁ, ଆମ ଘରେ ସମସ୍ତଙ୍କର ପିଠା ହେଉ କି ପୁରୀ ହେଉ, ବୁଟ ଡାଲି ନହେଲେ ମଟର ତରକାରୀ ହୁଏ, ଯେଉଁଟାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ତା ଦେହରେ ଟିକେ ଧନିଆ ପତ୍ର ବର୍ତ୍ତମାନ ପାଇଁ ପକାଇଦେଲି। ତ ସବୁ ପକାଇ ପକା ସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ପ୍ରେସରରେ ସିଟି ମାରି ଦେଇଥିଲି ବୁଟ ଡାଲିକୁ। ଆଉ ଏବେ ମୁଁ ତା ଦେହରେ ପକାଇଦେଇ ବର୍ତ୍ତମାନ ପାଇଁ ମୋର ହେଉଛି ଟିକେ ପାଣି ଦେଇଦେଲି, ମସଲା ପାଣି ଥିଲା ତାକୁ ବି ଟିକେ ଦେଇଦେଲି। ତ ଛେଚି ଚୁଚାକି ମୁଁ ତାକୁ ଏଇଟାକୁ ଛେଚିକି ମସଲାଟାକୁ କରିଛି। ଆଉ ତ ଚାଲନ୍ତୁ, ମୋ ରାତିର ଖାଇବା ପୁରା ରେଡ଼ି। ତ ମୋର ବର୍ତ୍ତମାନ ତରକାରୀ ହେଇଗଲା, ଏଠି ମୋର ପୁରୀ ରେଡ଼ି ହେଇଗଲା। ତ ପୁରୀ ଆମ ଘରେ ଯେତେବେଳେ ପୁରୀ ହୁଏ ନା, ପୁରା ଲାଲ ହୁଏ, ଟିକେ ଲାଲ ହେଇଥିବା ଦରକାର, ଧଳା ହେଲେ କେହି ଖାଇବେନି। ତ ରାତିର ଖାଇବା ରେଡ଼ି।
ନେଲ୍ ପଲିସ୍ ଲଗେଇଦେଲେ ଭଲ ଲାଗେ ନା ମା? ଟିପା ଟିପା ଲଗେଇଦେବୁ ନା? ଟିପା ଟିପା ଲଗେଇଦେ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୋ ମା ବାହାରିଛନ୍ତି ପଳେଇବେ ବୋଲି। ଯେତେ ଅଟକେଇଲା ବେଳକୁ ସେ ରହୁନାହାନ୍ତି। ତ ଏତେ ଦିନ ଆଇଲେଣି, ସେତେ ଦିନ ଆସିଲେଣି, ସେର ବସେଇବି, ତ ସେତେ ବି ରହୁନାହାନ୍ତି। କିନ୍ତୁ ସିଏ ଆଜି ପଳେଇବେ ବୋଲି ବାହାରିଲେଣି। ପୁରା ସକାଳୁ ତ ନିଦ ନାହିଁ ରାତିରେ, ସିଏ ଯିବେ ବୋଲି। ବସିଛନ୍ତି ଯିବେ ବୋଲି, ନା ମୁଣ୍ଡ କୁଣ୍ଡେଇଛନ୍ତି ନା କିଛି ଲଗେଇଛନ୍ତି। ସିଏ କହୁଛନ୍ତି ମୁଁ ଘରେ ଯାଇ କେମିତି ମୁଁ ପହଞ୍ଚିବି ମୋ ଘରେ। ହଁ, ସେ କିଛି ବି ଟିକେ ଲଗେଇବା ଗୁଡ଼ିକରେ ନା, ସେ ରାତିରେ ନିଦ ନାହିଁ ତାକୁ, କେମିତି ଘରକୁ ଯିମି। କାଲି ତ ଜଣଙ୍କର ବଣଭୋଜି ଥିଲା। କାଲି ସନ୍ଧ୍ୟା ପାଖରୁ ଆସିକି ଫ୍ଲାଟ୍ ହେଇ ପଡ଼ିଛି। ଖାଲି ସିଏ ନୁହେଁ, ସିଏ ତ ଟିକେ ମଝିରେ ମଝିରେ ଯାଉଛି। ଆଉ ଜଣକୁ ଦେଖନ୍ତୁ, ଏଇ ସିଏ ଯେମିତି ଶୋଇଛି, ସତାକେ 2-3 ଲିଟର ହାଣ୍ଡିଆ ପିଇ ଦେଇଛି। ହଁ, ଆଉ ପ୍ୟାଣ୍ଟକୁ ପୁରା ମଝିରୁ ସିଲେଇକି ଆଉ ନାହିଁ, ଗୋଟେ ଗୋଡ଼ ଗୋଟେ ଗୋଡ଼ ଗୋଟେ ଗୋଡ଼ ଅଲଗା, ମଝିଟା ପୁରା ଫାଳ କରିକି ଆସିଛି କାଲି ବ୍ୟାଡ଼ମିଣ୍ଟନ ଖେଳିକି ସ୍କୁଲରେ। ଆଉ ବାଟୁ ତ ଚାଲନ୍ତୁ, ମାଆଙ୍କର ବ୍ୟାଗ୍ ସଜଡ଼ା ସରିଲାଣି, ସେ ବର୍ତ୍ତମାନ ପାଇଁ ଯିବେ। ସକ୍ସ ପିନ୍ଧି ଦଉନ, ଥଣ୍ଡା ଲାଗିବନି। ହେଁ, ଆଉ ସେଇଟା ନେଇ କୋଉଠି ଫିଙ୍ଗିଦେବ ନା?
କୁଆଡ଼େ ଗୋଟେ ଯିମି ଆଉ।
କୁଆଡ଼େ ଘରକୁ ଯିବ?
ବସ ଗୋଟେ ରହିବି, ପୁଣି ଖରା ହେଲେ ବାହାରିବି।
ଧଣିଆ। ସେଠି କେମିତି ଠିଆ ହେଇଛୁ? ସତରେ ଗୋଟେ କ୍ୟାମେରାମ୍ୟାନ୍, ସତରେ ବାହାରିଆ କ୍ୟାମେରାମ୍ୟାନ୍ ତୁ କିଛି ଆଉ ରଖିବୁନି। ତୁ କାନ୍ଥ ବି ବନେଇଦେବୁ ଭିଡ଼ିଓ। ଚପଲଟା ଦିଏ ଦାଦି, ଚପଲ କାଇଁ? ଦେଖିକି ବସିବ ବା ହେଲା।
ନହେଲେ ଆଉଥରେ ମନ୍ଦିର ପାଖରେ ନହେଲେ ଆଉଥରେ କଚଡ଼ା ହବ।
ଧରିକି ବସ।
ମନ୍ଦିର ପାଖରେ ଥରେ ଖାଇଥିଲେ ନା? ଆଁ?
କାନ୍ଦିଲେଣି।
ମନ୍ଦିର ପାଖରେ ଥରେ କଚଡ଼ା ଖାଇଥିଲେ।